ରାଜ୍ୟର ସର୍ବପୂରାତ୍ତନ କଲେଜ ରେଭେନ୍ସା ବିଶ୍ୱବିଦ୍ୟାଳୟ। ସମୃଦ୍ଧ ଏ ବିଶ୍ୱବିଦ୍ୟାଳୟର ଇତିହାସ ବଖାଣେ ଐତିହାସିକ କଟକର କାହାଣୀ। ଏଠାରୁ ଅନେକ ଛାତ୍ରଛାତ୍ରୀ ରଖିଛନ୍ତି ରାଜ୍ୟ ଓ ଦେଶର ମାନ। ସମସ୍ତେ ଭାବୁଥିବେ ପାଠ୍ୟକ୍ରମ ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଥିବ ଏ ବିଶ୍ୱବିଦ୍ୟାଳୟରେ। ଉତ୍ତମ ଶିକ୍ଷାଦାନ ସହ ଛାତ୍ରଛାତ୍ରୀଙ୍କୁ ମିଳୁଥିବ ସବୁ ସୁବିଧା। କିନ୍ତୁ ବିଡ଼ମ୍ବନା ଓ ପରିତାପର ବିଷୟ, ଏତେ ବଡ଼ ବିଖ୍ୟାତ ବିଶ୍ୱବିଦ୍ୟାଳୟରେ ରହିଛି ପାନୀୟ ଜଳ ସମସ୍ୟା। ବିଶୁଦ୍ଧ ପାଣି ବି ମିଳୁନି ପିଲାଙ୍କୁ। ଅନେକ ଥର ଝାଡ଼ାବାନ୍ତି ଶିକାର ହେଲେଣି ଛାତ୍ରଛାତ୍ରୀ। ଦୂଷିତ ପାଣି ଯୋଗୁଁ ଅସୁସ୍ଥ ହୋଇଥିବା ଅଭିଯୋଗ କରିଛନ୍ତି ଛାତ୍ରମାନେ। ପୁଣି ରେଭେନ୍ସା ଇଷ୍ଟ ହଷ୍ଟେଲରେ ଫୁଡ୍ ପଏଜନ୍ ପାଇଁ 16 ଜଣ ଛାତ୍ର ଅସୁସ୍ଥ, ଏସ୍ସିବି ମେଡିକାଲ କାଜୁଆଲିଟିରେ ଭର୍ତ୍ତି। ଇଷ୍ଟ ହଷ୍ଟେଲରେ ଲାଗିଥିବା ଆକ୍ୱାଗାର୍ଡ ଦୀର୍ଘ ଦିନ ହେବ ସଫା ନ ହେବା କାରଣରୁ ପାଣି ଦୂଷିତ ହେବାରୁ ଏଭଳି ସମସ୍ୟା ହୋଇଥିବା ସୂଚନା ମିଳିଛି। ତେବେ ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ରେଭେନ୍ସାର ହଷ୍ଟେଲରେ ବାରମ୍ବାର ଛାତ୍ରମାନେ ଅସୁସ୍ଥ ହେଉଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଲାଣି। କିଛି ମାସ ତଳେ 40ରୁ ଉର୍ଦ୍ଧ୍ୱ ଛାତ୍ର ଝାଡ଼ାବାନ୍ତିର ଶିକାର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ରାତିରେ ଇଷ୍ଟ ହଷ୍ଟେଲରେ ଛାତ୍ରମାନେ ରୁଟି, ଅଣ୍ଡା ତଡ଼କା ଓ ଭଜା ଖାଇବା ପରେ ରାତିରେ ଅସୁସ୍ଥ ହୋଇପଡ଼ିଥିଲେ।
କାଲି ରାତିରେ ଆମେ ସମସ୍ତେ ଯେତେବେଳେ ଖାଇକିନା ଫେରିଲୁ, ତାପରେ ପାଣି ହେରିକା ପିଇ ଶୋଇବାକୁ ଗଲୁ 11ଟା 11:30 ବେଳେ, ସେତେବେଳେ ଟିକେ ଟିକେ ପେଟ କାଟିବା ଷ୍ଟାର୍ଟ କଲା। ରାତି 2ଟା ଖଣ୍ଡେ ହେବ ବହୁତ ପିଲାଙ୍କର ଏକା ସହିତ ବାନ୍ତି ହେଲା। ଆଉ ଏତେ ଜୋର ବାନ୍ତି ହେଲା ଯେ ସେମାନେ ସମସ୍ତେ ବାଥରୁମକୁ ଯିବା ଅବସ୍ଥାରେ ବି ନଥିଲେ। ତ ରୁମ୍ରେ ବହୁତ ଜଣଙ୍କର ବାନ୍ତି ହେଲା, ତାପରେ ପେଟ କାଟିବା ଆରମ୍ଭ ହେଲା ଆଉ ଝାଡ଼ା ହେଲା ସେବେଠୁ, ସେତେବେଳ ଠାରୁ।
ହଠାତ୍ ଏମିତି ହେଲା?
ହଠାତ୍ କରି ହେଲା। ରାତି 11ଟା ବେଳୁ ଟିକେ ଟିକେ ଜଣା ପଡ଼ୁଥିଲା। ସମସ୍ତେ ଗ୍ୟାସ୍, ଯେହେତୁ ଆମେ ରାତିରେ ସମସ୍ତେ ଶୋଇଲୁଣି, ତ କେହି କାହା ସହିତ ଯୋଗାଯୋଗ କରିପାରିଲୁନି, ତ ସମସ୍ତେ ଭାବିଛନ୍ତି କି ଯାହାର ଗ୍ୟାସ୍ ହେଇଯାଇଛି ତ ସେ।
ବାରମ୍ବାର ଏମିତି ଘଟଣା ଘଟୁଥିଲେ ହେଁ ଏ ଦିଗରେ ସଚେତନ ହେଉନାହାନ୍ତି ରେଭେନ୍ସା କର୍ତ୍ତୃପକ୍ଷ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ନିର୍ଦ୍ଦିଷ୍ଟ ଗୋଟିଏ ହଷ୍ଟେଲରେ ଏକ ସମୟରେ ଏତେ ସଂଖ୍ୟକ ଛାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବାର ସଠିକ୍ କାରଣ ଜଣାପଡ଼ିନାହିଁ। ପାଣି କିମ୍ବା ଦୂଷିତ ଖାଦ୍ୟ ଖାଇ ଅନ୍ତେବାସୀମାନେ ଆକ୍ରାନ୍ତ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଛାତ୍ରମାନେ। 180 ପିଲାଙ୍କ ପାଇଁ 3ଟି ୱାଟର ପ୍ୟୁରିଫାୟର ଥିବାବେଳେ ସେଥିରୁ 2ଟି ଠିକ୍ ନଥିବା ବେଳେ ଗୋଟିଏରେ ସମସ୍ତେ ନିର୍ଭର କରୁଛନ୍ତି। ବାରମ୍ବାର ଏହିଭଳି ଅସୁବିଧା ହେଉଥିଲେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ କରିଛନ୍ତି ଛାତ୍ରମାନେ।
ପରେ ଯେତେବେଳେ ରାତି 2ଟା 3ଟା ହେଲା, ସେଇ ଟାଇମ୍ରେ ଅଧିକ ଅଧିକ ପିଲା ବାହାରିଲେ, ଝାଡ଼ାବାନ୍ତି ବହୁତ ହେଲା। ଆଉ ହଷ୍ଟେଲରେ ଏମିତିକି ଆକ୍ୱାଗାର୍ଡ଼ ଯେଉଁଟା ଅଛି ସେ ଅବସ୍ଥାରେ ଜମାରୁ ନାହିଁ। ଆକ୍ୱାଗାର୍ଡ଼ର ଅବସ୍ଥା ପୁରା ଶୋଚନୀୟ ଅବସ୍ଥାରେ ଅଛି। ପାଣି ଫାଣିର ବହୁତ ଅସୁବିଧା ଅଛି। ଗୋଟିଏ ଆକ୍ୱାଗାର୍ଡ଼ ଚାଲୁଛି, ଆଉ ସବୁ ଆକ୍ୱାଗାର୍ଡ଼ରୁ ଖରାପ ମରାପ ପାଣି ବାହାରୁଛି। ତ ତା ପାଇଁ ବି ଡକ୍ଟର୍ସ କହୁଥିଲେ କି ପାଣି ପାଇଁ ବି ହେଇଥାଇପାରେ, ତ ସେଇଟା ଜଣାପଡ଼ିନି।
ଆଜି ଅସୁସ୍ଥ ଛାତ୍ରମାନଙ୍କୁ ଭେଟିଛନ୍ତି ହଷ୍ଟେଲର ୱାର୍ଡନ। ସେ କହିଛନ୍ତି, ହଷ୍ଟେଲର ଖାଇବାରେ କୌଣସି ଅସୁବିଧା ହୋଇନାହିଁ। ହୁଏତ କେହି ଘରୁ କିଛି ଖାଇପାରନ୍ତି। ୱାଟର ପ୍ୟୁରିଫାୟର ବି ଠିକ୍ ଅଛି। ନିକଟରେ କାମ କରାଯାଇଥିଲା। ଯଦି ସପ୍ଲାଇ ପାଣିରେ କୌଣସି ତ୍ରୁଟି ଥାଇପାରେ। ରେଭେନ୍ସାରେ ଛାତ୍ରଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଇଷ୍ଟ ହଷ୍ଟେଲ ୱାର୍ଡେନ।
ପିଲାମାନେ ଆପ୍ରିହେନ୍ସନ୍ କରୁଛନ୍ତି ଯେ ଆମକୁ ବାନ୍ତି ବାନ୍ତି ଲାଗୁଛି ବୋଲିକି। ଆଉ ଜଣେ ପିଲାକୁ ପଚାରୁଛନ୍ତି, କହିଲା ମୋତେ 3ଟା ବାନ୍ତି ହେଇଛି, ଆଉ କିଛି ନାହିଁ। ୱାଟର ପ୍ରୋବ୍ଲେମ୍ କଥା ପଚାରୁଥିଲି, ସେମାନେ କହୁଥିଲେ କିନ୍ତୁ 4 ମାସ ତଳେ ସବୁଯାକ କ୍ୟାଣ୍ଡେଲ୍ ଚେଞ୍ଜ ହେଇଛି ଏବଂ ପିଲାମାନଙ୍କ ତତ୍ତ୍ୱାବଧାନରେ ପିଲାମାନେ କ୍ୟାଣ୍ଡେଲ୍ ଚେଞ୍ଜ ବେଳେ ଉପସ୍ଥିତ ଥିଲେ ଏବଂ ତାଙ୍କ କାଉଣ୍ଟର ସିଗ୍ନେଚର ପରେ ପେମେଣ୍ଟ ହେଇଛି, ଯେଉଁମାନେ କ୍ୟାଣ୍ଡେଲ୍ ଚେଞ୍ଜ କରିଛନ୍ତି ଆକ୍ୱାଗାର୍ଡ଼ରେ।
ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା ଆଉ ବୃଦ୍ଧି ପାଇନଥିବା ବେଳେ ଅନ୍ୟପକ୍ଷରେ ଝାଡ଼ାବାନ୍ତି ବ୍ୟାପିବା ଖବର ପାଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସ୍ଥିତି ଅନୁଧ୍ୟାନ ପାଇଁ ରେଭେନ୍ସାରେ ପହଞ୍ଚିଛି। ତେବେ କଟକର ଛାତି ଉପରେ ଛିଡ଼ା ହୋଇଥିବା ରେଭେନ୍ସା ପରି ବିଶ୍ୱବିଦ୍ୟାଳୟରେ ଯଦି ପିଲାଙ୍କୁ ସ୍ୱଚ୍ଛ ପାଣି ମିଳିବନି, ତେବେ ଏଥିରୁ ଆଉ ବଡ଼ ଦୁଃଖ ଏବଂ ଅବଶୋଷର କଥା ଆଉ କିଛି ହୋଇନପାରେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।